ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ ମାସ 16 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ବାହାରକୁ ଗଲାବେଳେ, କୌଣସି କାର୍ଯ୍ୟ ଆରମ୍ଭ କଲାବେଳେ ନିଜ ମାତା ପିତାଙ୍କର ଚରଣ ସ୍ପର୍ଶ କରି ଯାଆନ୍ତୁ। ଦେଖିବେ ନିଜ କର୍ମରେ ବହୁତ ଉନ୍ନତି କରିବେ ଏବଂ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କ ହାତକୁ ଆସିବ। ବୃଷ ରାଶି, ବାଦ ବିବାଦରୁ ଦୂରେଇ ରୁହନ୍ତୁ। କୌଣସି ଜାଗାରେ ଯଦି ଆପଣଙ୍କର କୋର୍ଟ କଚେରୀରେ କାର୍ଯ୍ୟ ଆଜି ପଡ଼ି ରହିଛି, ତେବେ ସେଥିରୁ ଆପଣଙ୍କୁ ନ୍ୟାୟ ଆଜି ମିଳିଯିବ। ଆପଣ ଆଜି କୋର୍ଟ ଗଲାବେଳେ ନିଜ ହାତରେ କଳା ରଙ୍ଗର ପେନ୍ଟିଏ ନେଇ ଯାଆନ୍ତୁ। ମିଥୁନ ରାଶି, ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କିଛି ସେମାନଙ୍କୁ ଆଜି ଅପମାନ ମିଳିପାରେ। ଆପଣ ଶାନ୍ତ ରହିବେ, ମା ଦୁର୍ଗାଙ୍କୁ ସ୍ମରଣ କରି ଆଜି ନିଜ କର୍ମକ୍ଷେତ୍ରକୁ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଧଳା କଲର। କର୍କଟ ରାଶି, ଗୃହରେ ଆଜି ବହୁତ ଭଲ ଉପକୂଳ ପରିବେଶ ରହିବ। ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। କିଛି ନୂତନ ଦ୍ରବ୍ୟ ରାନ୍ଧି ପରିବାରଙ୍କୁ ଖାଇବାକୁ ଦେବେ। ନୂତନ ବସ୍ତ୍ର ମଧ୍ୟ ଆଜି କିଣିପାରନ୍ତି। ଆପଣ ଆଜି ଯେତେ ହଳଦିଆ ବସ୍ତ୍ର ବ୍ୟବହାର କରିବେ, ଖୁସି ରହିବେ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ହଠାତ୍ କିଛି ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ସନ୍ଧ୍ୟାବେଳେ ଘରରେ କିଛି ଖୁସି ଅନୁଭବ କରିବେ। କିଛି ବି ନୂଆ କୁଣିଆ ଆପଣଙ୍କ ପାଖକୁ ଆସିପାରନ୍ତି, ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। କନ୍ୟା ରାଶି, ଦୂରଯାତ୍ରା ଦେଖାଉଛି। କୌଣସି ବିବାହ ବ୍ରତ କାର୍ଯ୍ୟରେ ଆପଣ ଆଜି ମନୋନିବେଶ କରିପାରନ୍ତି ବା ଖୁସି ଅନୁଭବ କରନ୍ତି ସେଠାକୁ ଯାଇ। ଆପଣ ଆଜି ସବୁଜ କଲର ବସ୍ତ୍ର ପରିଧାନ କରନ୍ତୁ। 3 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର। ତୁଳା ରାଶି, ଘରେ ଯଦି ବୃଦ୍ଧ ମା ବାପା ଅଛନ୍ତି, ସେମାନଙ୍କୁ ଆଜି ଟିକେ ଅଧିକ ଯତ୍ନ ନିଅନ୍ତୁ। କିଛି ବି ଅଘଟଣ ଘଟିବାରେ ସଂକେତ ଦେଖାଉଛି। ଯାତ୍ରା କରିବା ମଧ୍ୟ ଦୁର୍ଘଟଣାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଆଜି ଯେତେ ଓମ୍ ନମ ଶିବାୟ ଜପ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି, କର୍ମକ୍ଷେତ୍ରରେ ତତ୍ପରତା ଦେଖାଇବେ। କୌଣସି ଲୋକଙ୍କୁ ଆଜି ହଠାତ୍ ବିଶ୍ୱାସ କରିବେ ନାହିଁ, କାରଣ ସେ ଆପଣଙ୍କୁ ଖାଲରେ ମଧ୍ୟ ପକାଇ ଦେଇପାରନ୍ତି। ଆପଣ ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ପାନଟିଏ ଖାଇ ବାହାରକୁ ଯିବେ। ଧନୁରାଶି, କଳା କ୍ଷେତ୍ରରେ ଯେଉଁମାନେ ବି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି କିଛି ପୁରସ୍କାର ମିଳିବ। ପରିଷ୍କୃତ ହେବେ ସେମାନେ ସମସ୍ତଙ୍କ ଠାରୁ, ବହୁତ ଖୁସି ଅନୁଭବ କରିବେ ଏବଂ ଆପଣମାନେ ଆଜି କିଛି ନୂଆ ଦ୍ରବ୍ୟ ମଧ୍ୟ, ଇଲେକ୍ଟ୍ରିକାଲ ଜିନିଷ ଘରକୁ କିଣିକିରି ଆଣିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ। ମକର ରାଶି, ନିଜ କାନ୍ଧରେ ବହନ କରିଥିବା ସମସ୍ତ କାର୍ଯ୍ୟ ଆଜି ଆପଣ କରିପାରିବେ। କିଛି ନୂତନ କାର୍ଯ୍ୟ ପାଇଁ ଯେଉଁ ଆରମ୍ଭ କରିଥିବା ଜିନିଷଟି ଆଜି ହିଁ ଆରମ୍ଭ କରିନେବେ। ମାତା ପିତାଙ୍କ ପାଇଁ କିଛି ବସ୍ତ୍ର, ନୂତନ ବସ୍ତ୍ର ପରିଧାନ କିଣିକିରି ଦେଇଦିଅନ୍ତୁ। ଆପଣଙ୍କ ଆହୁରି ଆଗାମୀ ଦିନ ଗୁଡ଼ାକ ବହୁତ ଉନ୍ନତି କରିବେ। କୁମ୍ଭ ରାଶି, ଦୂରଯାତ୍ରା ଅଛି। ଶତ୍ରୁ ଆଜି ଆପଣଙ୍କୁ କିଛି ଅଘଟଣ ଘଟେଇ ପାରନ୍ତି, ସେମାନଙ୍କୁ ଦୂରେଇ ରୁହନ୍ତୁ। ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ ଆଜି। ମୀନ ରାଶି, ପୁତ୍ରଙ୍କ ପାଇଁ କିମ୍ବା ସନ୍ତାନମାନଙ୍କ ପାଇଁ ଆଜି ଚିନ୍ତିତ ରହିବେ। ସେମାନଙ୍କ କର୍ମକ୍ଷେତ୍ରରେ କିଛି ବି ଅଘଟଣ ସକାଶେ ଆପଣଙ୍କ ମନ ଆଜି ବିଚଳିତ ରହିବ। ଆପଣ ଛୁଆଙ୍କ ପାଇଁ ଆଜି ମା ପାର୍ବତୀଙ୍କ ପାଖରେ ଦୀପଟିଏ ଜାଳନ୍ତୁ ଏବଂ ସେମାନଙ୍କ ପାଇଁ ମଙ୍ଗଳ କାମନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।